ସବୁରି ମୂଳରେ ନବୀନ। ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଗାଦିରେ ରହିବାକୁ ଚାହୁଁଛନ୍ତି। ବିଜେଡିରୁ ବହିଷ୍କାର ପରେ ଏମିତି ବିଷ ଓଗାଳି ଆଜି ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି ଦାମ ରାଉତ। ରାଜ୍ୟ ଶାସନରେ ନବୀନ ଏବଂ କୋଟେରୀଙ୍କ ଭୂମିକା କ'ଣ, ଓଟିଭି ଖୋଲା କଥାରେ ତାର ଖୁଲାସା କରିଛନ୍ତି ଦାମ। ତା ସହ ବିଜୁ ଅନୁଗାମୀଙ୍କୁ ନେଇ ନିଜ ଭବିଷ୍ୟତ ରାଜନୈତିକ ଯାତ୍ରାର ବି ସୂଚନା ଦେଇଛନ୍ତି ଦାମ।
ସେ ଧାରଣା କାଲି ପର୍ଯ୍ୟନ୍ତ ମୋର ଥିଲା ଯେ ନବୀନ ବାବୁ ହେଉଛନ୍ତି ଇନୋସେଣ୍ଟ, ସେ କିଛି ଜାଣନ୍ତି ନାହିଁ, ଗୋଟେ କୋଟରୀ ରହିଛନ୍ତି ଯେଉଁମାନେ ତାଙ୍କୁ ପ୍ରଭାବିତ କରି ଏସବୁ କଥା କରୁଛନ୍ତି। କିନ୍ତୁ କାଲି ରାତିରେ ବହିଷ୍କୃତ ହେଲା ପରେ ମୋର ଅନୁଭବ ହେଲା ଯେ ନାଇଁ, ସବୁ ମୂଳରେ ଅଛନ୍ତି ନବୀନ ପଟ୍ଟନାୟକ। ସେ ଅନ୍ୟମାନଙ୍କ ମୁହଁରେ, ଅନ୍ୟମାନଙ୍କ ଦ୍ୱାରା ତାଙ୍କର ସ୍ୱାର୍ଥ ସାଧନ କରୁଛନ୍ତି। ହରି ନଥାଇକରି ସଂକୀର୍ତ୍ତନ ହୁଏନି। ହରି ହେଉଛନ୍ତି ସିଏ, ଆଉ ସଂକୀର୍ତ୍ତନ କରୁଛନ୍ତି ତାଙ୍କ କୋଟିରାଇ। ରାଜ୍ୟକୁ ଲୁଟ୍ କରାହେଉଛି, ରାଜ୍ୟକୁ ଲୁଟ୍ କରିକିରି, ସମ୍ପତ୍ତି ଲୁଣ୍ଠନ କରିକିରି, ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଇକରି ସେ କେବଳ ଗାଦିରେ ରହିବାକୁ ଚାହାନ୍ତି। ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କର ଦୃଷ୍ଟିଭଙ୍ଗୀକୁ ନେଇକରି ରାଜ୍ୟକୁ ଶାସନ କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲେ ମୁଁ ତା ଦେହକୁ ଯିବି। ଯଦି ବିଜୁବାବୁଙ୍କ ଅନୁଗାମୀମାନଙ୍କର ସେଇ ଚିନ୍ତା ମନ ଭିତରେ ଆସିବ, ସେ ଯଦି ପରସ୍ପର ଡକାଡକି ବସିବେ, ମୋତେ ଯଦି ଡାକିବେ ମୁଁ ଯିବି। ମୁଁ ଗୋଟେ କେଳା, ସାପୁଆ କେଳା, ମୁଁ ପେଡ଼ି ଭିତରେ ସାପ ରଖିଛି। ମୋତେ ଯେତେବେଳେ ଦରକାର ହେବ ତା ପେଡ଼ି ଭିତରୁ ବାହାର କରି ତାକୁ ଖେଳେଇବି ନା। ଆଉ ଇଏ କେତେ କଥା ଅଛି, ଆପଣ ଅପେକ୍ଷା କରନ୍ତୁ, ଶୁଣିବେ।